ଜଗନ୍ନାଥ। ମୁଁ ପଦ୍ମନାଭ ପାଣିଗ୍ରାହୀ ଆମରି ସତ୍ୟର ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ଧର୍ମର ଅନୁଷ୍ଠାନ ସମ୍ବନ୍ଧରେ ଆମେ କିଛି ଆଲୋଚନା କରିବା। ଧର୍ମାର୍ଥಂ ଯତ୍ସବିତେହା ବରಂ ତସ୍ୟ ନିରୀହତା ପ୍ରକ୍ଷାଳନାଧିପଙ୍କସ୍ୟ ଦୁରାଦସ୍ପର୍ଶନಂ ବରಂ। ଯେଉଁ ବ୍ୟକ୍ତି ଧର୍ମ କରିବା ପାଇଁ ଧନର ଇଚ୍ଛା କରୁଥାଏ, ତା ପକ୍ଷେ ଧର୍ମ କରିବା ଅପେକ୍ଷା ଧନର ଇଚ୍ଛା ତ୍ୟାଗ କରିବା ଉଚିତ। ଧର୍ମ କରିବା ପାଇଁ ଧନର ଆବଶ୍ୟକତା ଅଧିକ ନଥାଏ। ତେଣୁ କୌଣସି ଜିନିଷରେ ପ୍ରଥମେ କାଦୁଅ ଲଗାଇ ପରେ ତାହାକୁ ଧୋଇଦେବା ଅପେକ୍ଷା କାଦୁଅ ନ ଲଗାଇବା ଭଲ। ଆମେ ଗୋଟିଏ ଉଦାହରଣ ଦେବା। ପୁରାଣରେ ରହିଛି, ରାଜା ରନ୍ତିଦେବଙ୍କର ପୁଣ୍ୟକୁ ଖୁବ୍ ବଡ଼ ପୁଣ୍ୟ ମନେ କରାଯାଏ। ସିଏ ଯେଉଁ ପୁଣ୍ୟ କରିଥିଲେ, ସେ ଯେଉଁ ଦାନଜନିତ ପୁଣ୍ୟ କରିଥିଲେ, ସେ ମହତ ପୁଣ୍ୟର ତୁଳନା ନାହିଁ। ତାଙ୍କ ସମ୍ମୁଖରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆବିର୍ଭାବ ହୋଇଗଲେ। ଏହାର କାରଣ କ'ଣ ଥିଲା? ରାଜା ରନ୍ତିଦେବ ଗରିବ ଲୋକମାନଙ୍କର ଦୁଃଖ ଦେଖି କେବେ ହେଲେ ସହ୍ୟ କରିପାରନ୍ତି ନାହିଁ। ସେ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ପାଇଁ, ଦୁଃଖୀରଙ୍କିମାନଙ୍କୁ ସାହାଯ୍ୟ କରିବା ପାଇଁ, ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ହାତ ବଢ଼େଇଥିଲେ, ତାହାଦ୍ୱାରା ସେ ସର୍ବସ୍ୱ ବିନିଯୋଗ କରିଦେଲେ, ନିଃସ୍ୱ ହେଇଗଲେ। ଦାନ କରି କରି ଯେତେବେଳେ ନିଃସ୍ୱ ହେଇଗଲେ, ସର୍ବସ୍ୱ ହରେଇ ଦେଲେ, ତାଙ୍କର ପରିବାର ପୋଷଣ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିଲେ ନାହିଁ। ତାପରେ ସେ ଦାଣ୍ଡର ଭିକାରୀ ହେଇଯାଇଥିଲେ। ଏକଦା ଦୀର୍ଘ ଦିନ ଧରି କିଛି ଖାଦ୍ୟ ପଦାର୍ଥ ପାଇପାରିଲେ ନାହିଁ। ଭୋକରେ ଉପବାସରେ ଯନ୍ତ୍ରଣା ଅନୁଭବ କରିଥିଲେ। କିନ୍ତୁ ଇତ୍ୟବସରରେ ଦିନେ ଅଳ୍ପ କିଛି ଘିଅ, କ୍ଷୀରି, ହାଲୁଆ ଏବଂ ପାଣି ମିଳିଗଲା। ସେ ତାହାକୁ ଗ୍ରହଣ କରିବାକୁ ଯେତେବେଳେ ଯାଉଛନ୍ତି, ଏହି ସମୟରେ ଜଣେ ଅତିଥି ବ୍ରାହ୍ମଣ ଆସି ତାଙ୍କ ପାଖରେ ପହଞ୍ଚିଗଲେ। ରନ୍ତିଦେବ ସେ ବ୍ରାହ୍ମଣକୁ ଭୋଜନ କରେଇଦେଲେ। ବ୍ରାହ୍ମଣ ଗୋସେଇ ଯିବା ପରେ ଆଉ ଯାହା ବଳକା ଅନ୍ନ ରହିଥିଲା, ପରିବାର ଲୋକମାନଙ୍କ ମଧ୍ୟରେ ସେ ବାଣ୍ଟିଦେଲେ। ପରିବାର ଲୋକମାନେ ସେଇ ଖାଦ୍ୟକୁ ଭୋଜନ କରିବାକୁ ଯିବାବେଳେ ଆଉ ଜଣେ ଶୂଦ୍ର ଅତିଥି ଭାବରେ ଆସି ସେଠି ପହଞ୍ଚିଗଲେ। ରନ୍ତିଦେବ ତାଙ୍କୁ କିଛି ଖାଇବାକୁ ମଧ୍ୟ ଦେଇଦେଲେ। ଏତିକି ବେଳକୁ କେତେକ କୁକୁରଙ୍କୁ ଧରି ଜଣେ ଲୋକ ଆସି ପହଞ୍ଚିଗଲା। କହିଲା, ମୋର ଏଇ କୁକୁରମାନେ ଭୋକରେ ଆଉଟ ପାଉଟ ହେଉଛନ୍ତି, କିଛି ଖାଇବାକୁ ଦିଅନ୍ତୁ। ରନ୍ତିଦେବ ଅବଶିଷ୍ଟ ସବୁଯାକ ଅନ୍ନ କୁକୁରମାନଙ୍କୁ ଆଉ ସେଇ ବ୍ୟକ୍ତିକୁ ସବୁ କିଛି ଅର୍ପଣ କରିଦେଲେ। ତାପରେ କେବଳ ଜଣେ ଲୋକ ପିଇବା ଭଳି ପାଣି ବଳିଥିଲା। ତାହାକୁ ଘରର ସବୁ ଲୋକ ବାଣ୍ଟି ପିଇବାକୁ ଚାହୁଁଥିଲେ। ସେତିକି ବେଳକୁ ଜଣେ ଚଣ୍ଡାଳ ଆସି କାକୁତି ମିନତି ହୋଇ କହିଲା, ମହାରାଜ, ଶୋଷରେ ମୋ ତଣ୍ଟି ଶୁଖିଯାଉଛି, ମୁନ୍ଦାଏ ପାଣି ପିଇବାକୁ ଦିଅନ୍ତୁ। ରନ୍ତିଦେବ ସେହି ପାଣି ମୁନ୍ଦାକୁ ମଧ୍ୟ ସେ ଚଣ୍ଡାଳକୁ ଦେଇ ଦେଇଥିଲେ। ଏଭଳି କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ସ୍ୱୟଂ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ତାଙ୍କ ଉପରେ ପ୍ରସନ୍ନ ହୋଇ ଆବିର୍ଭୂତ ହୋଇଯାଇଥିଲେ। ଯଦି ଭଗବାନ ଧନ ଦ୍ୱାରା ମିଳିଯାଉଥାନ୍ତେ, ତେବେ ମୁନ୍ଦାଏ ଜଳ ପିଆଇବା ଦ୍ୱାରା ସେ ଆବିର୍ଭୂତ ହୋଇଥାନ୍ତେ କିପରି? ତେଣୁ ଭଗବତ ଗୀତାରେ କୁହାଯାଇଛି, ପତ୍ରಂ ପୁଷ୍ପಂ ଫଲಂ ତୋୟಂ ଯୋ ଭକ୍ତ୍ୟା ମାଂ ପ୍ରଯଚ୍ଛତି। ପତ୍ରଟିଏ ହଉ, ଫଳଟିଏ ହଉ, ଫୁଲଟିଏ ହଉ, ଜଳବୁନ୍ଦିଏ ହଉ, ଭକ୍ତିର ସହିତ ଯିଏ ମୋତେ ପ୍ରଦାନ କରିଥାଏ, ମୁଁ ତାକୁ ଆଦରର ସହିତ ଗ୍ରହଣ କରିଥାଏ। ତେଣୁ କୌଣସି ଛୋଟ ପିଲା ଆଗରେ ଗୋଟିଏ ସୁନା ମୋହର ଆମେ ରଖିଦେବା ଆଉ ଗୋଟିଏ ଚକୋଲେଟ୍ ରଖିଦେବା, ତାହେଲେ ପିଲାଟି କାହାକୁ ଗ୍ରହଣ କରିବ? ସୁନା ମୋହରକୁ ନା ଚକୋଲେଟ୍କୁ ଗ୍ରହଣ କରିବ? ଆପଣ ଭାବୁଥିବେ ପିଲାଟି ସୁନା ମୋହରକୁ ଗ୍ରହଣ କରିବ। ନା ନା, ସେ ଚକୋଲେଟ୍କୁ ଗ୍ରହଣ କରିବ। ଯଦି ଆପଣ ଭାବୁଥିବେ ପିଲାଟି ନିର୍ବୁଦ୍ଧିଆ ହେଇଗଲା, ନା ନା, ତାହା ମଧ୍ୟ ନୁହେଁ। ଚକୋଲେଟ୍ ତାକୁ ମିଠା ଲାଗିବ, ତେଣୁ ସେ ଚକୋଲେଟ୍କୁ ଗ୍ରହଣ କରିବ। ମୋହରକୁ ନେଇ ସେ କ'ଣ କରିବ? ସେହିପରି ଲୋକ ଧନ ରୂପୀ ମିଠା ଚକୋଲେଟ୍ ନେଉଛନ୍ତି, କିନ୍ତୁ ଭଗବତ ଭଜନ, ଧର୍ମାନୁଷ୍ଠାନ, ପରମାତ୍ମା ପ୍ରାପ୍ତି ରୂପକ ମୂଲ୍ୟବାନ ରତ୍ନକୁ ବେକାର ବୋଲି ମନେ କରୁଛନ୍ତି। ସେମାନେ ଭାବୁଛନ୍ତି ବଡ଼ ବଡ଼ ପେଣ୍ଡାଲ ତିଆରି କରିବା, ଦରି ବିଛେଇ ଦେବା, ମାଇକି ଲଗେଇଦେବା, ପ୍ରତ୍ୟେକ କାମ ପଇସା ଦ୍ୱାରା ହୁଏ। ତେଣୁ ଏଇ ଯେଉଁ ପଇସା ଦ୍ୱାରା ଧର୍ମ କାମ ହୁଏ ବୋଲି ଯେଉଁମାନେ ଭାବନ୍ତି, ନିପଟ ମୂର୍ଖତାର କାମ। ଆପଣମାନେ ଲକ୍ଷ୍ୟ କରନ୍ତୁ, ସତ୍ସଙ୍ଗ ଭଜନ ଆଦିରେ ପଇସା ବିନିଯୋଗ ହୋଇଯିବା ବଡ଼ ଭାଗ୍ୟର କଥା। ଭଲ କାର୍ଯ୍ୟରେ ପାପୀମାନଙ୍କର ପଇସା ଲାଗିପାରେ ନାହିଁ। କଥାରେ ଅଛି, ପାପ ଧନ ପ୍ରାୟଶ୍ଚିତରେ ଯାଏ, ତାଙ୍କର ସଞ୍ଚିତ ଧନକୁ ଅନ୍ୟମାନେ ଭୋଗ କରୁଥାନ୍ତି। ନିରତେ କରଇ ସଞ୍ଚୟ, ପାପୀ କୃପଣ ଦୁରାଶୟ, ଆନେହ ରଇ ତାର ଧନୀ, ମଧୁ ସଞ୍ଚଇ ମାଛି ଯେନେ। ସେମାନଙ୍କ ଧନକୁ ଡାକ୍ତର, ଓକିଲ, ଆୟକର ବିଭାଗ ଅଧିକାରୀ ପ୍ରଭୃତି ନେଇଯାଆନ୍ତି। ଏଥିରେ ହଜାର ହଜାର ଟଙ୍କା ଖର୍ଚ୍ଚ ହୋଇଯାଏ ପଛେ, କିନ୍ତୁ ସତସଙ୍ଗ, ଭଜନ ଏବଂ ଧର୍ମ କାର୍ଯ୍ୟରେ, ସେବା ପରୋପକାର କାର୍ଯ୍ୟରେ ଏହି ଧନକୁ କୃପଣମାନେ ବିନିଯୋଗ କରନ୍ତି ନାହିଁ। ସେମାନଙ୍କ ଧନ ମଧ୍ୟ କଳା ଏବଂ ଅନ୍ତର ମଧ୍ୟ କଳା। ପୁଣି ସେମାନେ ଭଲ କାର୍ଯ୍ୟରେ ଧନ ଖର୍ଚ୍ଚ କରିବେ କିପରି? ଏକଥା ଆପଣମାନଙ୍କୁ ବୁଝେଇବାର କିଛି ଦରକାର ପଡ଼ୁନାହିଁ। ଆପଣମାନେ ବୁଝନ୍ତୁ ଯେ ଆପଣଙ୍କ ପଇସାରୁ ଆପଣଙ୍କ ବସ୍ତୁ ଗୁଡ଼ିକର ସଫଳତା ଦାନ ଦ୍ୱାରା ହିଁ। ତେଣୁ ଖର୍ଚ୍ଚ କଲେ ଯାଇ ପଇସା ଆପଣଙ୍କର କାମରେ ଲାଗିବ, ସଞ୍ଚିଲେ ଲାଗିପାରିବ ନାହିଁ। ମୃତ୍ୟୁ ସମୟରେ ଆମ ସହିତ କେହି ଯିବେ ନାହିଁ। ଏ ଦାନ ଜନିତ ପୁଣ୍ୟ କେବଳ ମଣିଷ ସଙ୍ଗରେ ଯାଇଥାଏ।